Oh my God.
School ଯାଉଛନ୍ତି, school.
School. Only two people will handle.
Yeah.
How can they handle? How will they know how many are there?
They counted, they're counting.
No, they'll take in a group. That's it.
Group tuition ତାଙ୍କେ ଯାଉଛନ୍ତି।
What if one escapes, Papa?
Individual. ନାଇଁ, ତାଙ୍କେ କରିଲେ।
They'll not escape.
ତାଙ୍କୁ କୋଉଠି ଛାଡ଼ିଲେ ମଧ୍ୟ ତାଙ୍କେ ପଳେଇ ତାଙ୍କ ଆଉ ନିଜେ ନିଜେ ତାଙ୍କେ ତାଙ୍କର ଯାହାର ତାର ଘର ଚିହ୍ନିକି ଯିବେ, ଜାଣିଛୁ ନା?
Good, they'll come back.
ହଁ ଝିଅ।
Budia village.
ହଁ, ବୁଢ଼ିଆ ଭିଲେଜରେ ତ ତାଙ୍କେ ଯେ ତାଙ୍କେ ତାଙ୍କ ଘର ଚିହ୍ନିକି ଯିଏ ଯାହାର ପଳଉଥିବେ। ଗାଁ ହେଇଗଲେ।
If you treat them good, they'll like you very much. That's why.
ଦିନରେ ଯାକ ସ୍କୁଲ ତାଙ୍କର 10ଟାରୁ 4ଟା ସ୍କୁଲ ଝିଅ।
ସେଠି ଆଉ ଗୋଟେ।
ଝିଅ, 10ଟାରୁ 4ଟା ସ୍କୁଲ। ବାବୁ ଦେଖି, ଆଉ ଗୋଟେ ଆଇଲା ଗ୍ରୁପ। ସେଟା ଆକାଶ ଗଲା, ଏଇଟା ଏଲେନ୍ ଗ୍ରୁପ। ସ୍ୱରୂପ, ଏଇଟା ଏଲେନ୍ ଗ୍ରୁପ, ସେଟା ଆକାଶ ଗ୍ରୁପ ଗଲା।
Didi, Didi.
ଦେଖନ୍ତୁ ସାଙ୍ଗମାନେ, Group tuition ଯାଉଛନ୍ତି। ଏବେ ସବୁ କମିଗଲାଣି, ଆଗ କେତେ ପୁରା ଏଇ ଟାଇମଟା ଯିବ ବୋଇଲେ ଖାଲି ଗାଈ ଗୋଟ। ଆମେ ପିଲା ପିଲା ହେଲା ଗାଁ ଗଲା ଆସି ବାବାଙ୍କ ସ୍କୁଟରରେ। ଏଇଟା ଗୋଟେ ଏକଲା ହଜି ଯାଇଛି। ଇଏ ନା, ଇଏ ସ୍କୁଲ ଯିବନି, ବଙ୍କ ମାରିବାକୁ ଭାବୁଛି ସିଏ। ବଙ୍କ ମାରିବାକୁ ଭାବୁଛି, ହୋମୱାର୍କ କରିନଥିବ ତ ଘର ଆଡ଼େ ପଳେଇନା କ'ଣ ବୋଲି ଭାବୁଛି ସିଏ। ଇଏ ଯାଉଛି ଟ୍ୟୁସନ।
ଏଠି ଆଉ ଗୋଟେ ଯାଉଛନ୍ତି ଏପଟେ।
ଆଉ ଗୋଟେ ଗ୍ରୁପଟେ, ଏଇଟା ବଡ଼ ଗ୍ରୁପଟା ଲୋ। ଏଇଟା ଇଏ କ'ଣ କହିଲା ସେଇଟା କ'ଣ ଯୋଉ ସବସ୍କ୍ରିପସନ୍ ନିଆ ହେଇଥିଲା, ଭୁଲିଗଲି ଲୋ ମା।
ଫିଜିକ୍ସ ବାଲା।
ହଁ, ଫିଜିକ୍ସ ସେଇଟା ଫିଜିକ୍ସ ବାଲାର ଗ୍ରୁପ।
ଆଇଲା ଛତ୍ରପୁର।
ଛତ୍ରପୁର ଆଇଲା, ଛତ୍ରପୁର।
Papa, how many more hours?
Chhatrapur. Chhatrapur.
ହଁ।
How many more hours?
ଆମ ଶାଶୁଘର ପଳେଇ ଆଇଲା ସାଙ୍ଗମାନେ, ଶାଶୁଘର ଗାଁ ପାଖାପାଖି।
40 minutes?
Chhatrapur ପାଖାପାଖି ତ ଶାଶୁଘର ଗାଁ, ପ୍ରପର ଛତ୍ରପୁର ନାହିଁ, କିନ୍ତୁ ଛତ୍ରପୁର ଆମର ପାଣି ବାଟ। ଆମେ ଆଉ ଇଭିନିଂରେ ବି ମଦ ଇଭିନିଂରେ ଆଉ ମନ ହେଲେ ଛତ୍ରପୁର ପଳେଇବା। ଛତ୍ରପୁର ଆସିଗଲା। କାହା କାହା ଘର କୋଉଠି କୁହ, କାହା କାହା ଘରକୁ ଯିବି କୁହ, ବାସ୍ ସେତିକି ମୋତେ କହିଦିଅ। ସମସ୍ତଙ୍କ ଘରୁ ଯାଇକିରି ବୁଲିକିରି ଖାଇକିରି ପିଇକିରି ହେଲା ମାଛ ଶୁଖୁଆ ଉଠେଇକିରି ଆଇବି। ମୁନିକା ସେକା ଯା କାହା ଘର ଏଇଟା ତୁଳି ଧରି ଯିବ। ଦାଣ୍ଡରେ କେତେ ମୁନିକା ଗଛ ଅଛି।
ଆମ ଯେମିତି ଅଛି ନା, ଲଙ୍ଗରେ ଅଛି, ତାଙ୍କୁ ସେମିତି ଭଲ ଅଛି।
Mama, Papa, be careful, that monkeys.
ଏ ମଞ୍ଜି ନାହିଁ ନା ବାଇଗଣରେ? ସ୍ୱାଦ ଲାଗେ ଏ ବାଇଗଣ ଅଛି।
ଏଇଟା।
ହେଇଥିବ, ତାଙ୍କୁ କହୁଛନ୍ତି ତାଙ୍କୁ।
ହଁ।
ଏଇଟା ଆଜ୍ଞା।
ସାନ ସାନ ଦେଖିକି ନିଅ, ବଡ଼ ବଡ଼ ନିଅ ନା।
କିଛି କହୁନୁ ଭାଇ, ହେଲା ଆମେ ଯୋଉଟା ପୋଷେ ସେଇଟା 5 ଟଙ୍କା ରହିଲେ ହେଲେ ଆମେ ଦେଇଦେବୁ।
କରିଦେଲେ।
ଆଉ କଣ ଆଜ୍ଞା?
ହେଇଗଲା।
କଣ କଲା 300ରେ?
ହଁ, ହବି କହିଲେ ଚାଲ ବ୍ରହ୍ମପୁରରୁ ବେଙ୍ଗଲୋର ସବୁ ତ ମାଛ ମାର୍କେଟରୁ ମାଛ ନେଉଥିଲ, ଆଜି ଛତ୍ରପୁରରୁ ମାଛ ମାର୍କେଟରୁ ମାଛ ନେଇକି ଯିବା ଚାଲ। ସେ ନେଇକିରି ଆସିଲେ। ମୁଁ କହିଲି ତମେ ଆସିକି ପଛେ ନବ ନା? ନାଇଁ, ଏପଟେ ଯାଉଛି ନେବା। ଝିଅ ଟିକେ ମାଛ ଭଜା ଟିକେ, ଚିଙ୍ଗୁଡ଼ି ଭଜା ଟିକେ ଖାଇଲା। ଛୋଟ ଚିଙ୍ଗୁଡ଼ି ଟିକେ ଯଦି ମିଳିଗଲେ ଧରିକି ଯିବି। ହେଲା। ତ ତାଙ୍କେ ଆମର ଗାଁର ମାଛ ମାର୍କେଟ ଦେଖ ଧରିକି ଆସିଛନ୍ତି ମୋତେ ତାଙ୍କ ଗାଁ ମାଛ ମାର୍କେଟ ଦେଖିବା ପାଇଁ। ମୁଁ ବହୁତ ଆଗରୁ ଆସିଥିଲି ଥରେ ମାଛ ଛତ୍ରପୁର ମାଛ ମାର୍କେଟ, ବହୁତ ଆଗରୁ, କେତେ ବର୍ଷ ହେଇଗଲାଣି ପୁରା। ତାଙ୍କ ଲେଖା ଆଇଥିଲି, ବାବା, ମୁଁ, ଶ୍ୱଶୁର, ମୁଁ ଆଉ ତାଙ୍କେ ଆସିଥିଲୁ, କେତେ ବର୍ଷ ହେଇଗଲାଣି। ତାପରେ ଆଜି ଆଉଥରେ ଆଉଛି। ତେଣୁ ଯିବା ତ ଗାଁକୁ ଧରିକି ପଳେଇବା, ତମେ ରନ୍ଧାବଢ଼ା କରିବ ହେଲା। କମ୍ ଟାଇମ୍ରେ ଯେତିକି ହେବ ସେତିକି ପୁରା ପିଲା ମନ ଖୁସି କରିଦେବା କଥା ଖାଇବେ ଖିଆ ପିଆରେ। ଆଉ ଏଇଠିର ପନିପରିବା, ଏଇଠିର ମାଛ ସବୁ ତାର ଗୋଟେ ସ୍ୱାଦ ଅଲଗା। ତ ଝିଅ କହୁଥିଲା, ମାମା ମାଛ ଟିକେ ନିଅ, ଭାଜିବା ଖାଇବା। ବାପା ଶୁଣିଦେଲେ, କହିଲେ ନାଇଁ, ମୋ ପିଲା କହିଲାଣି ଏଇଠୁ ଏକା ଧରିକି ଯିବା ବୋଲି। ଗାଡ଼ି ରଖିକି ତାଙ୍କେ ଆସିଲେ, ଆସୁଛନ୍ତି। ଆଜି ଖାଲି ବଜାର କରି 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 ଯିବୁ ଗାଁକୁ। ଦେଖି ଦେଖି ଆସିବା ତାହେଲେ ଟିକେ ଦେଖିକି ଆସିବା।
ଆଗ ଦେଖି ଆସିବା।
ଏ ଚିଙ୍ଗୁଡ଼ି କେତେ?
360। ଚିଙ୍ଗୁଡ଼ି ଅଛି, ମାଛ ଅଛି, ଏଇଟା ଅଛି 240।
240। ମାଛ?
ଏଇଟା 150, ଭାକୁର 200।
ଭାକୁର 200।
ସାନ ଚିଙ୍ଗୁଡ଼ିଟା ଅଛି।
ଅଛି।
ଆଠ ସାନ।
ଦେଖି ଦେଖି ଆଉଛି, ଦେଖି ଦେଖି ଆଉଛି।
ସାନଟା।
ଏଇଟା ଏତେ ଚିଙ୍ଗୁଡ଼ିଟା କାଇଁ ଖା, ବଡ଼ଟା ନେଲେ ଖାଇଲେ।
ଏତିକି ରଖିନି, ଭାଗ ରଖିନି।
ଦେଖୁଛି।
ହଁ, ଭାଗ ଭାଗ ପକେଇଛି।
ସେଇଟା କି ମାଛଟା?
କୋଉଟା?
ସେଇଟା।
ଏଇଟା ଖୁରାଣ୍ଡିଟା।
ଓ, ଖୁରାଣ୍ଡି।
କାରାଟା।
ହଁ, ଏଇଟା କାରା, ଏଇଟା କୁକୁଲି।
ଏଇଟା କୁକୁଲି।
କୋକିଲି।
ଏଇଟା ଚୁଙ୍ଗୁଡ଼ି।
ଆଉ କଣ କଣ ଦେଖି ଆସିବା ଚାଲ ଟିକେ।
ଆଉ ସିଆଡ଼େ ବଡ଼ ମାଛ ଆଉ କିଛି ନାହିଁ।
ଛତ୍ରପୁର ମାଛ ମାର୍କେଟ ଆଡ଼େ ବୁଲିକି ଦେଖିଦବା, ପଳେଇବା ତାପରେ।
ଚାନ୍ଦି ଅଛି, ବଡ଼ ଚୁଙ୍ଗୁଡ଼ି ଅଛି।
ଏ ସବୁ ବଡ଼ ଚିଙ୍ଗୁଡ଼ି।
ବଡ଼ ଭାକୁର ଅଛି, ଦେବେ?
ରେଲି ଚିଙ୍ଗୁଡ଼ି ଅଛି।
ବଡ଼ ଚୁଙ୍ଗୁଡ଼ି ଅଛି।
ସେଇଟା ପଚାର, ସେ ନେଳିଆଟା, ଏଇଟା ଆରଟା ଆରଟା।
ଏଇଟା।
ପଚାରିଲ।
ଚିଙ୍ଗୁଡ଼ିଟା କେତେ?
ଦେଖିଲ।
ଏ ଚିଙ୍ଗୁଡ଼ିଟା କି ଚିଙ୍ଗୁଡ଼ି? ନଦୀ ଚିଙ୍ଗୁଡ଼ି ଏଇଟା? ଚିଲିକା।
ଚିଲିକାର।
ପୁରା ଚିଲିକା କଣ୍ଟା।
ଏଇଟା ଗୋଟେ ଅଧ କେଜିରେ ଦିଅ। ଏଇଟା କଣ? ଏଇଟା ବି ଚିଲିକା ଚିଙ୍ଗୁଡ଼ି?
ହଁ, ସେଇଟା।
ହଁ, ବଡ଼ଟା ଏଇଟା ଭାଜିବାକୁ ଏଇଟା ଭଲ।
200 ଟଙ୍କା ଦେଇଦେବି।
ସେ ମିଶେଇଟା ଖାଲି କାଟିଦିଅ। ଆଙ୍କର ଗୋଟେ ଭାକୁରଟା ନେଇଯା, ଆଙ୍କୁ ମନ ଦୁଃଖ କାହିଁ କରିବ?
କାର?
ଆଙ୍କର ଭାକୁର ନେବା ନା ରୋହି ନେବା? ଭାଜିଦେବା ମାଛ ଟିକେ।
ଦେଖିଲ।
ଫ୍ରେଶ୍ ଅଛି ଭାକୁର ବି।
ରୋହିଟା।
ଆଉ ରୋହିଟା ନେଇ।
ଏଇଟା ଭାକୁରଟା।
ଦେଖୁନାହାନ୍ତି କେମିତି। ଭାକୁରଟା ନେଇଯିବା ନା?
ହୁଁ, ଭାକୁରଟା ନେଇଯା।
ଭାକୁରଟା ନେବା ନା? ଭାକୁରଟା ଦେଇଦିଅ।
କେଜି କେତେ?
180 ଆଜ୍ଞା।
ଭାକୁର।
ଏଇଟା ଦେଇଦେଲି। ମା, ରାଉଣ୍ଡ ପିସ୍ ନା ପେଟ ପିସ୍?
Round piece. ହଁ, ଲାଞ୍ଜଟା ବଡ଼ ଥାଉ, ଆଉ କାଟ ନା ଲାଞ୍ଜ। ଆଉ ଟିକେ ଲଗେଇକି କାଟ। ହଁ, ବାସ୍। ନା, ନାଇଁ, ସିଆଡ଼ୁ କାଟ ଆଉ ଟିକେ। ହଁ। ଏ ମାଛଟା ଆଉ ସେ ଚିଙ୍ଗୁଡ଼ିଟା ଲାଇନ୍ ଭର୍ତ୍ତି କରିଦିଅ, ଗୋଟାରେ ଦେଇଦିଅ। ମାଛ ଚିଙ୍ଗୁଡ଼ି ଧରିଦେଲି ଛତ୍ରପୁର ମାଛ ମାର୍କେଟରୁ।
ତମର କେତେ ହେଲା?
ଆମର 220 ହେଲା ଭାଇନା।
କେତେ ଥିଲା ଏଇ ମାଛଟା?
କିଲେ 200।
କିଲେ 200।
କିଲେ 200।
ଗଣ୍ଡିରେ ପକେଇଲା ଗୋଟେ।
କି?
ଗଣ୍ଡିରେ ପକେଇଲା।
ତମର ଅଛି ସ୍କାନର ସେଇଟା?
ଆଜିକାଲି ସମସ୍ତେ ସ୍କାନର ଧରି ବୁଲିଲେଣି।
ଭାଇନା।
ଭାଇ, ଏ ଯେ କି ମାଛ? ଗଡ଼ିଶା।
ଗଡ଼ିଶ ଖାଇପାରିବ କି? ଚାଲ, ଗଡ଼ିଶ ମାଛ ହଉ କି ଯୋଉଟା ମାଛ ହଉ, ଯେତିକି ତ ଖାଇପାରିବିନି। ଆଙ୍କେ ଖାଇବାକୁ ନିଅ, ଆହୁରି କହୁଛନ୍ତି ଏଇଟା ନିଅ, ସେଇଟା ନିଅ, ଏ ମାଛ ଯାକ ନିଅ, ଏଇଟା ଗଡ଼ିଶ ଯାକ, ପିଲା ଗଡ଼ିଶ ଯାକ। ଚାଲ ଚାଲ ଚାଲ। ତ ଧରିଲୁ ମାଛ ଚିଙ୍ଗୁଡ଼ି, ହେଲା ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଚିଙ୍ଗୁଡ଼ି। ଏବେ ଯିବା।
ଯା ରଙ୍ଗ।
ଝିଅ ଖାଇବ ବୋଲି ବାପାର ଆଉ ନାଇଁ ଏଇଠି ହେଇଯିବ ପିଲା ମାଛ ଭଜା ଟିକେ ଖାଇବା ବୋଲି କହୁଛି। ଆଉ ଝିଅ ଯାଉ ଯାଉ ପଳେଇବ। ଛତ୍ରପୁର ରେଲୱେ ଷ୍ଟେସନରେ ବର୍ଷା, ରେଲୱେ ଷ୍ଟେସନ ନା ଏଇଟା? ନାଇଁ, ଷ୍ଟେସନ ପଛପଟେ।
ଲେଭେଲ କ୍ରସିଂ ଏଇଟା।
ଲେଭେଲ କ୍ରସିଂଟାରେ ବର୍ଷା ରାଜିଛି। ରାଜି ପାଇଁ ବର୍ଷା ରୁନ୍ଧି ରୁନ୍ଧି ରଖିଥିଲା ନା, ସେଥିପାଇଁ କେମିତି ଗୋଟେ ଲାଗୁଥିଲା ଗୁଳୁଗୁଳି ଗୁଳୁଗୁଳି କରିବା ଏକା ଏମିତି ଲାଗୁଥିଲା ବର୍ଷିବ ବୋଲି। ବର୍ଷିଲା ଟିକେ ଥଣ୍ଡା ଲାଗିବ।
ଏଥର ବର୍ଷାଟା ଟିକେ ଲଙ୍ଗ ହଉଛି ବୋଧେ।
ହଁ, ଏପଟେ ବର୍ଷା ଲଙ୍ଗ ହେଉଛି। ବାଙ୍ଗାଲୋର ତ ଏବେ ବର୍ଷା ହବ, ଦୀପାବଳି ପରେ ଯାଇକି ରହିବ ବର୍ଷା। ଏବେ ବେଶୀ ଟିକେ ବର୍ଷା ହବ। ଏ ବର୍ଷ ଓଡ଼ିଶାରେ ମଧ୍ୟ ଧୁମ୍ ବର୍ଷା ହେଇଛି ବୋଲି କହୁଥିଲେ। ଭଲ, ଏ ବର୍ଷ ବର୍ଷା ଚାରିଆଡ଼େ ହେଇଛି। ତ ସାଙ୍ଗମାନେ, ପହଞ୍ଚିଗଲି ମୁଁ ଶାଶୁଘର ଗାଁରେ। ସମସ୍ତେ ପହଞ୍ଚିଗଲୁ, ମୁଁ କ'ଣ ପହଞ୍ଚିନି। ହେଲା, ଏଇଠି ବାବା ଯେ ପୁରା ଦାଣ୍ଡ ଯାଇ ପଳେଇଥିଲେ। ଆମର ମାଛ ପରିବା ସବୁ ଆଣିକି କିଣି ଆଣିଲା, ସେ ଲେଟ୍ ହେଲାଣି ତ ଟିକେ, ସେଥିପାଇଁ କୁଆଡ଼େ ଗଲେ ହେରି ବୋଲି। ତାର ବାଟରୁ ଆମେ ଫୋନ୍ କରିଥିଲୁ ଯେ ବର୍ଷା ହେଉଛି ବୋଲି। କହିଲା ସେ ଆମ ଗାଁ ଗୋଟେ ଦୁଇଟା ଛାଡ଼ିକିରି ବର୍ଷା ନାହିଁ, ସିଆଡ଼େ ଯାଇଲା ଛତ୍ରପୁର ପରେ ଗୋଟେ ଦୁଇଟା ଗାଁରେ ବର୍ଷା, ତାପରେ ଆଉ ବର୍ଷା ନାହିଁ। ଆମେ କହିଲେ କ'ଣ ବର୍ଷା ହେଉଛି ବୋଲି କହୁଥିଲେ, ଇଆଡ଼େ ତ ବର୍ଷା ନାହିଁ। କହିଲା ପୁରା ଶୁଖିଲା ଇଆଡ଼େ ଅଛି। କହିଲା ହଁ, ସେଇଠି ସେତିକି ବର୍ଷା ହେଇଛି। ଆଉ ତ ଏଇଠି ମୁଁ ଆସିଲା ପରେ ମା ସନ୍ତୁଳା, ଏ ସନ୍ତୁଳା କହୁଛି, ଡାଲମାକୁ ପରିବା କାଟୁଥିଲା, ଭାତ ବସେଇ ଦେଇଥିଲେ। ହେଲା, ମୁଁ ଫଟାଫଟ ସବୁ ବାବାଙ୍କୁ ଜଳଖିଆ ଟିକେ ଜାଣିଥିଲି ନା, ଆମେ ଖାଇଥିଲୁ ପୁରୀ ଉପମା ସବୁ, ଆଉ ବରା ଟିକେ, ଆଉ ତାପରେ ଗୁଲୁଗୁଲା ଟିକେ, ଆଉ ମିଠା ଟିକେ ସବୁ ଦେଇଦେବି। ତାପରେ ମୁଁ ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରିବି। ଆଉ ହେଲା ତ ବାବା ତ ତା ଖାଇଲେ ଯେ କହିଲେ ମୁଁ ଏରା ଖାଇଗଲେ ମୋତେ 4ଟା ଯାଇ ଖାଇବାକୁ ଡାକିବନି। ମୁଁ କହିଲି ହଁ ହଉ, ରୋଷେଇ ହେଲା ତ 2ଟା 2:30 ହବ, ଖାଆନ୍ତୁ ବୋଲି ମୁଁ ତାଙ୍କୁ ଦେଇଦେଲି। ଆଉ ପିଲାମାନେ ଉପରେ ଅଛନ୍ତି, ପିଲାମାନଙ୍କୁ ଗଲେ ଆସିକି ତାଙ୍କ ଉପରକୁ ଚଢ଼ି ପଡ଼ିଲେଣି, ତାଙ୍କର ରୁମ୍କୁ ପଳେଇଲେଣି ଉପରକୁ ଯାଇକିରି ସବୁ ପାଲଟା ପାଲଟି ହେଇକି ତାଙ୍କେ ସବୁ ରେଡ଼ି ହେବେ। ମୁଁ ଆଉ ପାଲଟିଲିନି। ମୁଁ କହିଲି ଏବେ ତ ଘରୁ ପିନ୍ଧି ଏକା ଆସିଥିଲି, ସୂତା ଲୁଗାଟା ପିନ୍ଧିଛି ତ ଶାନ୍ତି ଲାଗୁଛି, କାହିଁକିନା ମାଛ ଫାଛ ସବୁ ରୋଷେଇ କରିବି, ମାଛ ସଫା କରିବି। ମୁଁ କହିଲି ସବୁ ଏ ଗୋଟେ ଲୁଗାରେ ଏକା ସବୁ କ'ଣ ଯେ ରୋଷେଇବାସ ସରୁ, ତାପରେ ଯାଇକିରି ପାଲଟିବି, ଶାନ୍ତି ଲାଗିବ। ଏବେ ତ ପିନ୍ଧିକି ଆସିଥିଲି, କ'ଣ ଗାଡ଼ିରେ ତ ଆସିଥିଲି, କୁଆଡ଼େ ବେଶୀ ସମୟ ରହିଛି ନା କ'ଣ ବୋଲି ଏକା ଆଉ ପାଲଟିଲିନି। ତାପରେ ଟାଇମ୍ ବି ହେଇଯାଇଥିଲା, ତ ଫଟାଫଟ ଫଟାଫଟ ରୋଷେଇ ବସେଇଦେଲି। ଏଇଠି ତ ଭାତ ବସେଇ ଦେଇଥିଲେ ମା, ଚାଉଳ ପକେଇ ଦେଇଥିଲେ। ତ ଆର ପଟ ଗ୍ୟାସ୍କୁ ମୁଁ ସିଫ୍ଟ କରିଦେଲି। ଭାତ ଟାଇମ୍ ଲାଗିବ, ଗାଁ ଚାଉଳ ନା, ପୁରା ବିବୁସି ବିବୁସିକିରି ବେଶୀ ସମୟ ପରେ ହେଉଛି ଭାତଟା। ଆଉ ଏ ଭାତଟା ଗୋଟେ ଅଲଗା ପ୍ରକାର ଟେଷ୍ଟ, ବିଲ ଚାଉଳ ନା, ସେଥିପାଇଁ। ତାପରେ ଏଇଠି ଡାଲମା ବସେଇବି। ତ ଆମର ଏମିତି କଳସରେ କ'ଣ କହୁଛନ୍ତି ନା ମାଠିଆରେ ପାଣି ମା ରଖିଦେଇଥାଉଛନ୍ତି ଆଉ କାଢ଼ିକିରି ରୋଷେଇବାସ କରିବା ପାଇଁ ହେଲା। ବୋଲେ ହଠାତ୍ କିନା ଟିକେ ଆଉ ଫିଲ୍ଟରରୁ କାଢ଼ି କାଢ଼ି କାଢ଼ିକି ତାଙ୍କୁ ରୋଷେଇ କରି ତାଙ୍କେ ଏମିତି ପିଇବା ପାଣି ଏ ଯେଉଁ ହାଣ୍ଡିଟାରେ ଭର୍ତ୍ତି କରି ତାଙ୍କେ ରଖିଦେଇଥିବେ, ହାତ ପାଖକୁ ରୋଷେଇ କରିବା ପାଇଁ ସୁବିଧା ବୋଲି। ତ ମୁଁ ସେ କଳସକୁ କ'ଣ ହାତୀକି ହୋମ୍ପାତି ପରିକା ମୁଁ ତାକୁ ଗୋଟେ ସେ ଯେଉଁ ମା ଢାଳ ଭଳିଆ ଲାଗିବ ମୋତେ ବଢ଼ିଆ। ଟିଙ୍ଗିରି କଳସଟା ନା ମୋତେ ବଢ଼ିଆ ଲାଗେ। କଳସ କହୁଛି ଟିକେ ଟିଙ୍ଗିରି ମାଠିଟା ନା, ହାତୀକି ହୋମ୍ପାତି ଭଳିଆ ମୋ ହାତରୁ ସେ ପୁରା ଦେଖା ଏକା ଯାଉନି। ମୁଁ ସେ ମାଠିଆ ରଙ୍ଗରେ ଏକା ହଜାର ଦେଲି ଡାଲମା ବସେଇବି ବୋଲି ପାଣି। ହେଲା, ମୋ ଜେଜେମା ଗାଁରେ ହେଲେ ମଧ୍ୟ ଗୋଟେ ଏମିତି ପିତ୍ତଳର ଗୋଟେ ମା ରଖିଛି, ଆଠୁ ଆହୁରି ସାନଟା। ସେଇଟାରେ ମୁଁ ପିଲା ହେଲା ଟାଇମ୍ରେ ନା
ମୁଁ ସେଇଟା ମା ବନ୍ଧରୁ ପାଣି ଆଣିବ, ମୁଁ ମଧ୍ୟ ତା ସହିତ ନା ସେଇଟା ଧରିକି ପାଣି ଆଣିବାର ସେ କଳସଟା। ମୁଁ ମୋ ମା କହୁଥିଲି, ମା ଲୋ, ମୋତେ ଆମ ମାଠିଆଟା ଯେତେବେଳେ ହେଲେ ଦେଇଦେବୁ, ଯେବେ ଗଲେ ହେଲେ କହି ମୋର ଗୋଟେ ପିଞ୍ଛାଟେ ଅଛି, ସେଥିରେ ମୁଁ ପଖାଳ ଖାଇବାର ଆଉ ସେ ମାଠିଆଟା। ମା କହିବ ଯେ ନଉନୁ ନଉନୁ ନା କହୁଥିବ। ମୁଁ ତାକୁ ଗମତ କରି କହୁଛି। ହେଲା, କ'ଣ କରିବି ମୁଁ ଆଣିକିରି ସେଇଟା ସବୁ। ଏଇଠି ବାଇଗଣ ଆଉ ଅମୃତଭଣ୍ଡା, କଞ୍ଚା କଦଳୀ ସବୁ ପକେଇକିରି ଗୋଟେ ଡାଲମା ମାଡ଼। ଆଉ ଆଳୁ ସାରୁ, ଆମର ଶାଶୁଘର ଗାଁର ସାରୁ ଡାଲି ମଧ୍ୟ ଏତେ ସୁଆଦ, ପୁରା ମିଳିଯାଉଛି, ପୁରା ଫଗୁ ପରିକା ମିଳିଯିବ, ଏତେ ସୁଆଦ। ଭାଜନ୍ତୁ, ଡାଲମା କରନ୍ତୁ, ତରକାରୀ କରନ୍ତୁ, ବଢ଼ିଆ ସାରୁ ଆମ ଶାଶୁଘର ଗାଁରେ। ତ ମା କିଣି ଦେଇଛନ୍ତି ସାରୁ ବୋଲି କେତେ ମୋତେ କହିଲେ ତୁ ଧରିକି ଯିବୁ ବୋଲି। ମୁଁ ସାରୁ କିଣିଛି, ଆହୁରି କିଣି ବୋଲି କହୁଥିଲେ। ହେଲା, ଏଇଠି ଦେଖନ୍ତୁ ଭାଇ ଭଉଣୀ ଉପରେ ତାଙ୍କର ବରା ଆଉ ଗୁଲୁଗୁଲା ଖିଆ ଚାଲିଛି ଆଉ ହେଲା।
ତ ଏଠି ବରା ଆଣିଥିଲା, ପିଲା ଟିକେ ଟିକେ ଖାଇଲେ। ତାପରେ ଏଠି ରସୁଣ ଛଡ଼େଇ ଦେଲେଣି, ଉପରୁ ନେଇକି ପଳେଇ ଆସିଲି, ରସୁଣ ଛଡ଼େଇଦେଲି। ଡାଲମା ଭାତ ହେଇଗଲାଣି। ଭେଣ୍ଡି ଭାଜିବି ଟିକେ, ବାଇଗଣ ଟିକେ ଭାଜିବି, ଆଉ ମାଛ ଚିଙ୍ଗୁଡ଼ି ସବୁ ସଫା କରିବି। ଝିଅ କହିଲା ଭାକୁର ମାଛଟା ଆଣିଛ, ଫ୍ରେଶ୍ ମାଛଟା ଟିକେ ଝୋଳ କର ବୋଲି, ତ ଟିକେ ଜୁକଜୁକିଆ କରି ଝୋଳ କରିବି, ଆଉ ଚିଙ୍ଗୁଡ଼ିକି ଭାଜିବି, ମାଛ ଟିକେ ଭାଜିବି। ଏତିକି ସବୁ ଗୋଟେ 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 କରିବି। ଆଉ ଆଜି ମାଛ ଧୋଇବି। ଚାଲନ୍ତୁ, ବାବା ମା ଆଙ୍କେ ସବୁ ତଳେ କଥା ହେଉଛନ୍ତି ବାଇଗଣ ବୋଲି ଆଉ।
ତ ସାଙ୍ଗମାନେ, ଏଇଠି ଚାଲିଛି ମାର, ମୋର ଆଉ ହବିଙ୍କର ତିନି ଜଣ ଯାକର ଖଟି, ମାନେ କଥା ଭାଷା ହେଲା। ତାପରେ ଏଇଠି ମା କହୁଛନ୍ତି କି ଯାଉନୁ, ତୋର ସେ ମାଛ ଚିଙ୍ଗୁଡ଼ି ଆଣିଛୁ ସବୁ ସଫା କରିଦେ, ହଳଦୀ ଲୁଣ ଗୋଳେଇକି ରଖିଦେ, ତାପରେ ସବୁ ରନ୍ଧାବଢ଼ା କରୁ। ମୁଁ କହିଲି ନାଇଁ ନାଇଁ, ଏତା ଆଗ କରିଦେବି, ତାପରେ ଯାଇ ସେ ମାଛ ଚିଙ୍ଗୁଡ଼ି ଘାଣ୍ଟିବି, ନହେଲେ ଆଉଥରେ ସେ ଲୁଗାପଟା ସବୁ ଆଇଁଷ ପତ୍ର ହେବ। ଏ ଭେଜ୍ ରୋଷେଇ କରି ଥୋଇଦେଲେ ମନ ଶାନ୍ତି ମୋର ହେଲା। ତାପରେ ସେ ତା ତ ଜଳିଖିଆ ପେଟ ପେଟ ସବୁ ଖାଇଛୁ, କାହାକୁ ହେଲେ ଭୋକ ନାହିଁ। ତ ସବୁ ଲେଟ୍ରେ ଏକା ଖିଆ ହେଇଥିଲା। ତ ସେଥିପାଇଁକା ମୁଁ ଆଗ ସବୁ ଭେଜ୍ର ଯାହା ସବୁ ରୋଷେଇ କରିଦେବି, ତାପରେ ବିଲେଇନାନୀର ମାଛ ଚିଙ୍ଗୁଡ଼ି ପଟୁଆର ହେବ ଆଉ ହେଲା। ଏଠି ଡାଲମାଟା ଫୁଟେଇ ଦେଉଛି। ଡାଲମା ତ ଘିଅରେ ହିଁ ଫୁଟା ହେବ, ଆଉ ଖାଲି ସୋରିଷ ଟିକେ, ଜିରା ଟିକେ, ଶୁଖିଲା ଲଙ୍କା ଟିକେ। ତ ଆମର ତ ଶାଶୁ ଘରେ ପୁରା ସିମ୍ପଲ୍ ସବୁ ରୋଷେଇ, ବହୁତ କମ୍ ମସଲା ମସଲିରେ ସବୁ ହୁଏ। ମୁଁ ଆପଣମାନଙ୍କ ସହିତ ଆଗରୁ ମଧ୍ୟ ସେୟାର କରିଛି। ଏବେ ବି ଗାଁକୁ ଯାଇଛି ଯେହେତୁ ସେୟାର ନ କଲେ ଭଲ ଲାଗିବ କି? ହେଲା, ଆପଣମାନେ ତ ଶାଶୁଘର ଗାଁ ବ୍ଲଗ୍ ହଉ କିମ୍ବା ବ୍ରହ୍ମପୁର ବ୍ଲଗ୍ ହଉ, ମୋ ମା ଘର ବ୍ଲଗ୍ ହଉ, ଆପଣମାନେ ବହୁତ ପସନ୍ଦ କରନ୍ତି, ସେଥିପାଇଁ thank you so much. ତ କାଲିର ବ୍ଲଗ୍ରେ ମିଶିବା ଆଉ ହେଲା, କ'ଣ କ'ଣ ସବୁ ରୋଷେଇ କଲି ଶାଶୁଘରେ ସବୁ ଆପଣମାନଙ୍କ ସହିତ ସେୟାର କରିବି। Bye bye, lots of love, have good day friends, love you all, take care.